ସପ୍ତଦିବସୀୟ ଖୋର୍ଦ୍ଧା ପଲ୍ଲିଶ୍ରୀ ମେଳା ଓ ସୁଭଦ୍ରା ମେଳା ଉଦଯାପିତ। ଅସୀମା ପଣ୍ଡାଙ୍କ ସଙ୍ଗୀତରେ ଝୁମିଲେ ଦର୍ଶକ। ଜିଲ୍ଲା ସଦର ମହକୁମା ଟିଏଲସି ରୋଡ ବିଡିଏ ପଡ଼ିଆରେ ଆରମ୍ଭ ହୋଇଥିବା ପଲ୍ଲିଶ୍ରୀ ମେଳା ଓ ସୁଭଦ୍ରା ମେଳା ଉଦଯାପିତ ହୋଇଛି। ସପ୍ତମ ତଥା ଶେଷ ସନ୍ଧ୍ୟାର ସଙ୍ଗୀତ ସାଧନା ବଲାଙ୍ଗୀରଙ୍କ ସମ୍ବଲପୁରୀ ନୃତ୍ୟ ସଙ୍ଗୀତ ବିବିଧ ଫାଉଣ୍ଡେସନ ଅଫ୍ ଆର୍ଟ ଏବଂ କଲଚର, ଗଞ୍ଜାମ ଶ୍ରୀହରି ନୃତ୍ୟ ମନ୍ଦିର, ଖୋର୍ଦ୍ଧା ଅଗ୍ରଣୀ ସାଂସ୍କୃତିକ ସ୍ଥାନର ଆକର୍ଷଣୀୟ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନେ ବେଶ୍ ଉପଭୋଗ କରିବା ସହିତ ସିନେଷ୍ଟାର ଅସୀମା ପଣ୍ଡାଙ୍କ ସଙ୍ଗୀତରେ ଦର୍ଶକମାନେ ଉଚ୍ଚକୋଟୀର ମନୋରଞ୍ଜନର ମଜା ନେଇଥିଲେ। ଓଡ଼ିଶାର ବିଶ୍ୱବିଦିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତିର ରାଜ୍ୟ ଏବଂ ଓଡ଼ିଆ ଅସ୍ମିତାର କିମ୍ବଦନ୍ତୀ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପାରମ୍ପରିକ ସମ୍ବଲପୁରୀ ନୃତ୍ୟ ଓ ସଙ୍ଗୀତ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ କରିଥିଲା। ମୁଖ୍ୟ ଅତିଥି ଭାବେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଜ୍ୟୋତିଶଙ୍କର ସାହୁ, ସମ୍ମାନିତ ଅତିଥି ଭାବେ ମୁଖ୍ୟ କାର୍ଯ୍ୟନିର୍ବାହୀ ଓର୍ମାସ ନୀଳକଣ୍ଠ ରଥ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀନିବାସ ମହାନ୍ତି, ଓଡ଼ିଶା ରାଜ୍ୟ ଜୀବିକା ମିଶନ ଡିପିଏମ୍ ପ୍ରେମଶ୍ରୀ ନାୟକ, ବିପଣନ ପରିଚାଳକା ଓର୍ମାସ ହିମାଂଶୁ ଶେଖର ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଲ୍ଲିଶ୍ରୀ ମେଳାରେ ବିକଶିତ ଓଡ଼ିଶା, ବିକଶିତ ଭାରତ ନିର୍ମାଣରେ ବଳିଷ୍ଠ ଭୂମିକା ଉପରେ ଆଲୋକପାତ କରିଥିଲେ ଏବଂ ବିଭିନ୍ନ ସ୍ତରୀୟ ଉଲ୍ଲେଖନୀୟ ସେବା ପାଇଁ ଅନୁଷ୍ଠାନ ଓ ଷ୍ଟଲଗୁଡ଼ିକୁ ସମ୍ମାନିତ କରିଥିଲେ। ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ସମସ୍ତ ସାଂସ୍କୃତିକ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାର ପାଇକମାନଙ୍କର ବୀରତ୍ୱର ଗାଥା, ପାଇକ ଯୋଦ୍ଧା ଯୁଦ୍ଧ ତଥା ପାଇକ ଆଖଡ଼ା ନୃତ୍ୟ ବହୁ ସଂଖ୍ୟାରେ ଦର୍ଶକମାନେ ଉପଭୋଗ କରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଜିଲ୍ଲାର ବହୁ ଦୂର ଦୂରାନ୍ତରୁ ମାଆମାନେ ଓ ଜନସାଧାରଣ ମେଳାକୁ ଆଗମନ ହେବା ସହିତ ବହୁ ଜନସମାବେଶ ଦେଖିବାକୁ ମିଳିଥିଲା। ସପ୍ତଦିବସୀୟ ପଲ୍ଲିଶ୍ରୀ ମେଳାରେ ଜନସାଧାରଣମାନେ ଗ୍ରାମୀଣ ଉତ୍ପାଦ କ୍ରୟ କରିବାର ଅପୂର୍ବ ସୁଯୋଗ ପାଇଥିଲେ। ଉଦଯାପନୀ ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ବୃନ୍ଦ ଯୋଗ ଦେଇଥିଲେ। Bureau report, SM news.